ଆମ ସରପଞ୍ଚ ବାବୁ କହୁଛନ୍ତି, ଲିପଷ୍ଟିକ୍ ଚିହ୍ନରେ ଭୋଟ ଦେଇକି ମୋତେ ଜିତାନ୍ତୁ, ତାପରେ ମୁଁ ଯାଇକି ତମ ଗାଁକୁ ରୋଡ଼ ଘାଟ ଦେବି। କେତେ ଲକ୍ଷ ଲାଞ୍ଚ ନେଲେ ଆମ ଗାଁକୁ ରୋଡ଼ ଦେବି?
50 ଲକ୍ଷ।
50 ଲକ୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ବଣିଆପୁଲି ଗାଁ। ବଣିଆପୁଲି ଗାଁରେ ରୋଡ଼ ଘାଟ କିଛି ନାହିଁ। ଆଉ ସେଇଥିପାଇଁ ମୁଁ ଆସିଛି ସରପଞ୍ଚକୁ ଟିକେ ନିବେଦନ କରିବା ପାଇଁ, ଆମର ଟିକେ ରୋଡ଼ ଘାଟ ଦେବା ପାଇଁ। ଭାଇ, ମୁଁ ଜନ୍ମ ହେଲାଠୁ ଦେଖୁଛି ଆମ ଗାଁକୁ ପିଚୁ ରୋଡ଼ ହେଇନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ରୋଡ଼ ଘାଟ କିଛି ନାହିଁ। ସେଇଥିପାଇଁ ମୁଁ ଆସିଛି। ଏଇଠି ଗୋଟେ ମିଟିଂ ଚାଲିଥିଲା ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ବିଡ଼ିଓ ସବୁ ଆସିଥିଲେ। ତ ମୁଁ ଆସିଛି ଟିକେ। ଭାଇ, ପିଲାମାନେ ପାଠ ପଢ଼ି ଯିବା ପାଇଁ ହେଲେ କାଦ ରାସ୍ତାରେ ଯାଉଛନ୍ତି, କିଏ ପଡ଼ିଗଲେ କାଦ ହେଇଯାଉଛି। ତ ସେଇଥିପାଇଁ ପିଲାମାନେ ପାଠ ନ ପଢ଼ିକି ହେଲେ ଫେରିକି ପଳେଇ ଆସୁଛନ୍ତି। ସେଇଥିପାଇଁ ମୁଁ ଆସିଛି, ଟିକେ ମିଟିଂ ଚାଲିଥିଲା, ଟିକେ ନିବେଦନ କରିବାକୁ। ଆମର ସରପଞ୍ଚ ବାବୁ ଏଇଠି ଅଛନ୍ତି ଆଉ ବିଡ଼ିଓ ଆଜ୍ଞା ସିଆଡ଼େ ବସିଛନ୍ତି। ତ ଦେଖନ୍ତୁ ଆଜ୍ଞା, ଆମର ସବୁ ଚାଳ ଘର। ଭାଇ, ସରପଞ୍ଚ ବାବୁ କିଛି ଛାତ ଘର ବି ଦଉନାହାନ୍ତି ଆଉ ଲାଞ୍ଚ ମାଗୁଛନ୍ତି।
ଆଉ ୱାର୍ଡ ମେମ୍ବର ସଭାପତି ଅଛନ୍ତି।
ରୋଡ଼ ଘାଟ କଥା କହିଲେ ଲାଞ୍ଚ ମାଗୁଛନ୍ତି ଆଉ ଘର କଥା କହିଲେ ବି ଲାଞ୍ଚ ମାଗୁଛନ୍ତି। 50 ଲକ୍ଷ ଟଙ୍କା ଦେଲେ ରୋଡ଼ ଘାଟ ଦେବେ ବୋଲି କହୁଛନ୍ତି ଆମ ଗାଁରେ। ତ କ'ଣ କରାଯାଏ ଦେଖନ୍ତୁ ଟିକେ ସରପଞ୍ଚ ବାବୁ ପଚାରିବା। ତ ସରପଞ୍ଚ ବାବୁ, ଆମ ଗାଁକୁ କ'ଣ ହେଲା, ରାସ୍ତାଟା ଆସୁନାହିଁ ଟିକେ। କେତେ ଲକ୍ଷ ଲାଞ୍ଚ ନେଲେ ଆମ ଗାଁକୁ ରୋଡ଼ ଘାଟ ଦେବେ? ଜୁହାର କରନା, ଭୋଟ ଟାଇମ୍ ଏବେ ନାହିଁ ତ, ଏବେ ମିଟିଂ ଚାଲିଛି। କେତେ ଲକ୍ଷ ନେଲେ ଲାଞ୍ଚ ଆମ ଗାଁକୁ ରୋଡ଼ ଘାଟ ଟିକେ ଦେବେ? ୱାର୍ଡ଼ ମେମ୍ବର ଆଜ୍ଞା କୁହନ୍ତୁ। ଦେଖନ୍ତୁ, ଅଡ଼ିଏନ୍ସ ମାନେ ସବୁ ଅଛନ୍ତି, ମିଟିଂ ଚାଲିଛି ଏଇଠି। ଆମ ସରପଞ୍ଚ ବାବୁ କହୁଛନ୍ତି, ଲିପଷ୍ଟିକ୍ ଚିହ୍ନରେ ଭୋଟ ଦେଇକି ମୋତେ ଜିତାନ୍ତୁ, ତାପରେ ମୁଁ ଯାଇକି ତମ ଗାଁକୁ ରୋଡ଼ ଘାଟ ଦେବି। କେତେ ଲକ୍ଷ ଲାଞ୍ଚ ନେଲେ ଆମ ଗାଁକୁ ରୋଡ଼ ଦେବି?
50 ଲକ୍ଷ।
50 ଲକ୍ଷ? ଏ ଆପଣ ସରପଞ୍ଚ ହେଇକି ଏମିତି କଥା କହୁଛନ୍ତି। ଆମ ଗାଁକୁ ରୋଡ଼ ଘାଟ ଟୋଟାଲ ନାହିଁ ତ। ଆଉ ଆପଣମାନଙ୍କୁ ଆମେ ଭୋଟ ଦେଇକି ଜିତଉଛୁ, ତ ଆମ ଟିକେ ସାହାଯ୍ୟ କ'ଣ କରିବେ? ଆହୁରି ଲାଞ୍ଚ ମାଗିକି ଆହୁରି ଲାଞ୍ଚ ମାଗୁଛନ୍ତି, 50 ଲକ୍ଷ ଦେଲେ ରୋଡ଼ ଘାଟ ଦେବି। ଆମ ଗାଁକୁ ଯେଉଁ ରୋଡ଼ ଘାଟ ଆଉଛି, ସେଇ ଯାକ ତ ଆପଣ ଖାଇଦେଉଛନ୍ତି ସେ ପଇସା ଯାକ। ୱାର୍ଡ଼ ମେମ୍ବର ଆଜ୍ଞା ଟିକେ ନାଜ କରୁଛନ୍ତି। ଆମର ବିଡ଼ିଓ ଆଜ୍ଞା ଆସନ୍ତୁ, ଆପଣ ଟିକେ କୁହନ୍ତୁ। ଆପଣ ଏତେ ଟଙ୍କା ନେଇକି ଚାକିରି ପାଇଛନ୍ତି, ଦରମା ଏତେ ଟଙ୍କା ପାଉଛନ୍ତି, ଆମ ଗାଁକୁ ଟିକେ ରୋଡ଼ ଘାଟ ଦେଇପାରୁନାହାନ୍ତି, ଆହୁରି ଲାଞ୍ଚ ମାଗୁଛନ୍ତି ଆପଣଙ୍କର ସରପଞ୍ଚ। ଆପଣ ବି ମାଗୁଥିବେ, ସାମିଲ ଥିବେ ସେଇଥିରେ। ହଉ, ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ରିକ୍ୱେଷ୍ଟ କଲେ ମଧ୍ୟ ଶୁଣୁନାହାନ୍ତି ଆମର।
ନାଇଁ, ରୋଡ ଘାଟ ଦିଆହବ, ପଇସା ଲାଞ୍ଚ ନିଆହବ।
କେତେ ଲକ୍ଷ ଲାଞ୍ଚ ନେଲେ ଦେବ? ଆଉ ଦେଖନ୍ତୁ, ମୁଁ ତ ରିକ୍ୱେଷ୍ଟ କରିଦେଲି ଫ୍ରେଣ୍ଡସ୍, ଆଉ ଏମାନେ କ'ଣ କହୁଛନ୍ତି, ଲାଞ୍ଚ ଫାଞ୍ଚ ମାଗୁଛନ୍ତି। ଟିକେ ଆପଣମାନେ ଟିକେ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ ଜଲ୍ଦି ଜଲ୍ଦି ଆଉ ସମସ୍ତଙ୍କ ପାଖକୁ, ସମସ୍ତେ ଦେଖିକି ଟିକେ ଏମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଏତେ ଲାଞ୍ଚ କ'ଣ ପାଇଁ ନେଉଛନ୍ତି? ସରପଞ୍ଚ ବାବୁ ଭୋଟ ଦେଇ ଦେଉଛନ୍ତି, ଭୋଟ ଟାଇମ୍ରେ ମିଠା ମିଠା କଥା କହିଦେଉଛନ୍ତି, ସେଇଠୁ ଲାଞ୍ଚ ମାଗୁଛନ୍ତି। ଜିତିଗଲେ ଭୋଟ ତମେ କିଏ ଆମେ କିଏ ଜାଣୁନାହାନ୍ତି।
ରୋଡ ଘାଟ ଦିଆହବ।
ଲିପଷ୍ଟିକ୍ କମ୍ ରେଟ୍ କଲେ କହୁଛନ୍ତି ରୋଡ଼ ଘାଟ ଦିଆହେବ। ସରପଞ୍ଚ ବାବୁ ଲିପଷ୍ଟିକ୍ ଚିହ୍ନରେ ଭୋଟ ଦେବେ। ଆପଣମାନେ ଟିକେ ଦୟାକରି ଫ୍ରେଣ୍ଡସ୍ ହେଲ୍ପ କରିବେ ଆଉ ଲିପଷ୍ଟିକ୍ ଚିହ୍ନକୁ ଭୋଟ ଦେବେ। ଭୋଟ ଦେଇକି ସେ ମ୍ୟାଡ଼ାମକୁ ଜିତେଇବେ। ଆଉ ଏମିତି ଲାଞ୍ଚ ନେଉଥିବେ, ରୋଡ଼ ଘାଟ କରୁଥିବେ ନା କ'ଣ? 50 ଲକ୍ଷ ଲାଞ୍ଚ ନେଲେ କହୁଛନ୍ତି ଆମ ଗାଁକୁ ରୋଡ଼ ଦେବେ। ଭାଇ, ବଣିଆପୁଲିରେ ରୋଡ଼ ନାହିଁ, ଘାଟ ନାହିଁ, କିଛି ନାହିଁ। ସରପଞ୍ଚ ବାବୁ କହୁଛନ୍ତି 50,000 ଦେଲେ, ଲାଞ୍ଚ ନେଲେ ରୋଡ଼ ଛାଡ଼ିବେ। ଦେଖନ୍ତୁ, ଆମର ବିଡ଼ିଓ ମହାଶୟ ଆସିଲେଣି। ବିଡ଼ିଓ ଆଜ୍ଞା, ଆମ ଗାଁକୁ ଟିକେ ରାସ୍ତାଘାଟ ଟିକେ ଦିଅନ୍ତୁ। କିଛି ରାସ୍ତାଘାଟ ନାହିଁ। ମୁଁ ଜନ୍ମ ହେଲାଠୁ ଦେଖୁଛି ରାସ୍ତାଘାଟ ନାହିଁ। ବିଡ଼ିଓ ଆଜ୍ଞା କମ୍ପ୍ଲେନ୍ ଦଉଛି। ମୁଁ ଜନ୍ମ ହେଲାଠୁ ଦେଖୁଛି ଆମ ଗାଁକୁ ପିଚୁ ରୋଡ଼ଟେ ନାହିଁ। ତ ସରପଞ୍ଚ ବାବୁ କହୁଛନ୍ତି 50 ଲକ୍ଷ ଟଙ୍କା ଦେଲେ ରୋଡ଼ ଘାଟ ଆସିବ ଭାରି। ୱାର୍ଡ଼ ମେମ୍ବର ଆଜ୍ଞା କୁହନ୍ତୁ ଟିକେ, 50,000 ଦିଆହବ? ହେଲେ 50 ଲକ୍ଷ ନାହିଁ, ତାଙ୍କୁ କହୁଛନ୍ତି ଯେ କରୋଡ଼ ଟଙ୍କା ଦେଲେ ରୋଡ଼ ଘାଟ ସବୁ ଆସିବ। ଏ ଦେଖନ୍ତୁ, ଇଏ ନୟାଗଡ଼ରୁ ଆସି ଟିକେ ଆମ ଦୁଃଖ ଟିକେ ବୁଝା ଆଜ୍ଞା। ନୟାଗଡ଼ ଆଜ୍ଞା, ଇଏ ନୟାଗଡ଼ର ସରପଞ୍ଚ ଅଛନ୍ତି। ଆମ ଗାଁକୁ ଜନ୍ମ ହେଲାଠୁ ରୋଡ଼ ଘାଟ ଆସିନାହିଁ, ଟିକେ ସାହାଯ୍ୟ କରନ୍ତୁ। ଏ ବଣିଆପଲ୍ଲୀ ପଞ୍ଚାୟତକୁ ଟିକେ ସରପଞ୍ଚକୁ ଟିକେ କହି ଟିକେ ରୋଡ଼ ଘାଟ ଟିକେ ଆଣନ୍ତୁ। ଦିଆହବ ନା?
ଆଉ ଲାଞ୍ଚ ମାଗୁଛନ୍ତି, 50 ଲକ୍ଷ ଟଙ୍କା ଲାଞ୍ଚ ଦେଲେ ରୋଡ଼ ଦେବେ ବୋଲି। ସବୁ ରାସ୍ତାଟା ଟିକେ ତା ବିଡ଼ିଓ କହି ଟିକେ ଆମ ଗାଁ ରାସ୍ତାଟା ଛାଡ଼ିଦିଅ। ଆମର ଜନ୍ମ ହେଲାଠୁ ଆମ ରାସ୍ତା ଆସିନି, ଲୋକ ବାକ କେତେ ହଇରାଣ ହେଉଛନ୍ତି। ଟିକେ ରାସ୍ତାଟା କହିଲେ ଟିକେ ହେବନି? ଆମେ କୁଲାଡ଼ ଗାଁ ଗଲେ ମାର୍କେଟ କରି ଯାଉଛୁ, ଆହୁରି କାଦ ପାଣି ରାସ୍ତା ଟିକେ। ହଁ, ସବୁ ଅଡ଼ିଏନ୍ସ ମାନେ ବସିଛନ୍ତି। ସରପଞ୍ଚ ଆଜ୍ଞା 50,000, ଆଉ ତମେ କେତେ ହଜାର ରଖିବ ଦେଲେ ଆମ ଗାଁ ରାସ୍ତାଟା ପଳେଇ ଆସିବ? ହଁ, ଆଉ ଏଇ ଯାହା ସବୁ ସମିତି ସଭ୍ୟ ବସିଛନ୍ତି ଏଇଠି। ଆଜ୍ଞା, ଆମ ଗାଁ କ'ଣ ହେଲା, ରାସ୍ତାଟା ଆସୁନି? ମୁଁ ଜନ୍ମ ହେଲାଠୁ ଦେଖୁଛି ଯେ ଆମ ଗାଁକୁ ପିଚୁ ରୋଡ଼ ନାହିଁ। ସରପଞ୍ଚ ବାବୁ ହେଲେ କିଛି କହୁନାହାନ୍ତି। ସରପଞ୍ଚଙ୍କର ଟେନସନ୍ କ'ଣ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚଙ୍କର ଟେନସନ୍ ହେଲା ଲାଞ୍ଚ। ସରପଞ୍ଚକୁ ଲାଞ୍ଚ ଦେଲେ ତାଙ୍କେ ରାସ୍ତା ଦେବେ। ସରପଞ୍ଚ ସମିତି ସଭ୍ୟର ପାନିଆ ଚିହ୍ନ, ୱାର୍ଡ ମେମ୍ବରର କି ଚିହ୍ନ? ଚେନ୍ ଚିହ୍ନ। ଆମର ସଭାପତି ସରପଞ୍ଚ ଆଜ୍ଞାର ଆରଥରକୁ ଲିପଷ୍ଟିକ୍ ଚିହ୍ନ ହବ, ଭୋଟ ଦେବେ ଆପଣମାନେ। ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ କଥା କହିବାକୁ ଯାଉଛି ଆପଣମାନଙ୍କୁ। ତ ଏ ଭିଡ଼ିଓଟି ଫନି ଭିଡ଼ିଓ ନାହିଁ, ଆପଣମାନେ ଫନି ରୂପରେ ଦେଖିଲେ। ତ ଏ ଭିଡ଼ିଓଟି ହେଉଛି ରିଏଲିଟି ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଫନି ଟାଇପ୍ର ବନେଇଛି। ତ ଭାଇ ଦେଖନ୍ତୁ, ଗୋଟେ କଥା, ଦୁନିଆ କେତେ ଆଗରେ ଗଲାଣି, ଲୋକମାନେ କେତେ ଚେଞ୍ଜ ହେଲେଣି, କେତେ ଉପରକୁ ଗଲେଣି, କୋଟି କୋଟି ଟଙ୍କା କମାଉଛନ୍ତି। ତ ଫ୍ରେଣ୍ଡସ୍, ଆମ ଗାଁକୁ ରୋଡ଼ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ ଭାଇ। ମାଟି ରୋଡ଼ଟେ ଅଛି, ତ ଖାଲ ଢେପ ହିଁ ରାସ୍ତା। ଆଉ ପିଲାମାନେ ସ୍କୁଲ 3-4 କିଲୋମିଟର ଦୂର ଯାଉଛନ୍ତି, ସ୍କୁଲ ବି ଗଲା ଆସିକି ରୋଡ଼ ଘାଟରେ ପଡ଼ିଯାଉଛନ୍ତି ଖାଲ ଢେପ ରାସ୍ତାରେ। ତ ସ୍କୁଲ ନ ଯାଇପାରିକି ସେଇଠୁ ବାଟରୁ ହିଁ ଫେରିକି ପଳେଇ ଆସୁଛନ୍ତି ଭାଇ। ଚାଲିକି ଗଲେ ହେଲେ କାଦ, ବର୍ଷା ଦିନ ତ ଟୋଟାଲି ଯାଇପାରୁନାହାନ୍ତି, କାଦ ହିଁ କାଦ। ତ ଭାଇ, ଆଉ ବିଡ଼ିଓ କ'ଣ କରୁଛି, ସରପଞ୍ଚ କ'ଣ କରୁଛି ଭାଇ? ମାଟି ରୋଡ଼ଟି ଦେଇ ଦେଉଛନ୍ତି। ଏବେ ଦେଖନ୍ତୁ, ସମସ୍ତଙ୍କ ଗାଁରେ ଦେଖିଥିବେ ପ୍ରାୟ ପିଚୁ ରୋଡ଼ ହେଲାଣି ଭାଇ, ଆମ ଗାଁକୁ କିଛି ନାହିଁ। ତ ଭାଇ, ଏ ଭିଡ଼ିଓଟି ଆପଣମାନେ ବହୁତ ଲୋକଙ୍କୁ ସେୟାର କରନ୍ତୁ। ସରପଞ୍ଚ ଆସିଲେ ଭାଇ ମିଠା ମିଠା କଥା କହିକି ଭୋଟ ନେଇଯାଉଛନ୍ତି, ହଁ ତମ ଗାଁକୁ ରୋଡ଼ ଦେଇଦେବୁ, ଏଇଟା କରିଦେବୁ, ସେମିତି କରିଦେବୁ। ତ ଭାଇ କିଛି ନାହିଁ, ଭୋଟ ପାଇଗଲେ ତମେ କିଏ ମୁଁ କିଏ ସବୁ ଏମିତି ସବୁ। ଭାଇ ଦେଖନ୍ତୁ, ଏବେ ଗୋଟେ ଡେଲିଭରି କେସ୍ 2 କିଲୋମିଟର ଭାଇ, 2 କିଲୋମିଟର ବାଟ ଟେକି ଟେକି ନେଇକି ତାକୁ ଟେକି ଟେକି ନେଲେ ପିଚୁ ରୋଡ଼ ଆସିଛି, ତ ସେଇଠୁ ଗାଡ଼ିରେ ବସେଇକି ନିଆହେଉଛି। ତ କ'ଣ କରିବା ଭାଇ, ଏମିତି ଅସୁବିଧାରେ ବଣିଆପଲ୍ଲୀ ଗାଁର ଲୋକମାନେ ରହୁଛନ୍ତି। ସରକାର କିଛି ସାହାଯ୍ୟ କଲେ ରୋଡ଼ଟି ହେଇପାରିବ ଭାଇ। ଆମ ଗାଁକୁ ଟୋଟାଲ ଏପଟେ କୋଲାଡ଼େ ଗଲେ 3-4 କିଲୋମିଟର ବାଟ ରୋଡ଼ ନାହିଁ, ଏପଟେ ଗଲେ ଇଆଡ଼େ ବି 2 କିଲୋମିଟର ରୋଡ଼ ନାହିଁ ଭାଇ। ଏମିତି ଏହା ମାଟି ରୋଡ଼, କାଦ ଏରିଆ, କାଦ ହିଁ କାଦ ହେଇଯାଉଛି ବର୍ଷା ଦିନ ହେଲେ, ଯାହା ଖରାଦିନେ ଟିକେ ସୁବିଧା ହେଉଛି। ତ ସେଇଥିପାଇଁ ମୁଁ ଭାଇ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ସେୟାର କରନ୍ତୁ ଆଉ ସରକାର ବି ଦେଖିବେ, ଦେଖିଲେ ହିଁ କିଛି ସାହାଯ୍ୟ କରିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ୟାର ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନଥିବେ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ରଖନ୍ତୁ। ଲାଲ କଲର୍ ଲେଖା ହେଇଛି, ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରନ୍ତୁ ଆଉ ଅଲ୍ ପେ ସିଲେକ୍ଟ କରନ୍ତୁ। ମୁଁ ଯେତେବେଳେ ପ୍ରଥମ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। तो मिलेंगे एक और न्यू वीडियो के साथ, तब तक के लिए बाय बाय, जय हिंद, वंदे मातरम।